ଯୁକ୍ତ ଦୁଇ କୃତି ଛାତ୍ରୀଙ୍କୁ ବିଜେଡି ଯୁବଛାତ୍ର ତରଫରୁ ସମ୍ବର୍ଦ୍ଧନା। ଡିପଲ୍ ସ୍କୁଲର ଆଇଏସ୍ସି ଯୁକ୍ତ ଦୁଇ ଛାତ୍ରୀ ପ୍ରଜ୍ଞା ମିଶ୍ରଙ୍କ ନିକଟକୁ ଏବେ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ଆଜି ସ୍ଥାନୀୟ ଶ୍ରୀ ଟାୱାର ସ୍ଥିତ ବାସଭବନ ନିକଟରେ ବିଜେଡି ଯୁବଛାତ୍ର ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଜ୍ଞା ଡିପଲ୍ ସ୍କୁଲର ଟପ୍ପର ଥିବା ସହ ରାଜ୍ୟରେ ମଧ୍ୟ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭାରତବର୍ଷରେ ସେ ତୃତୀୟ ସ୍ଥାନ ଅଧିକାର କରି ବ୍ରହ୍ମପୁର ସହରର ନାମକୁ ଗୌରବାନ୍ୱିତ କରିଛନ୍ତି। ପ୍ରଜ୍ଞା 99.25% ମାର୍କ ରଖିଛନ୍ତି। ସେ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ପ୍ରଜ୍ଞାଙ୍କ ବାପା ପ୍ରଣବ କୁମାର ମିଶ୍ର ଏବଂ ମା ଡକ୍ଟର ପ୍ରମିଳା ଖାଡ଼ଙ୍ଗାଙ୍କ ସେ ଝିଅ ଅଟନ୍ତି। ପ୍ରଜ୍ଞାଙ୍କ ଏହି କୃତିତ୍ୱ ପାଇଁ ମହାନଗର ବିଜେଡି ଯୁବଛାତ୍ର ପକ୍ଷରୁ ତାଙ୍କୁ ଆଜି ସନ୍ଧ୍ୟାରେ ତାଙ୍କ ବାସଭବନ ନିକଟରେ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଜ୍ଞା ବ୍ରହ୍ମପୁର ସହର ସମେତ ସାରା ରାଜ୍ୟ ଏବଂ ଭାରତବର୍ଷରେ ବ୍ରହ୍ମପୁର ସହରର ନାମକୁ ଆଗକୁ ନେଇଥିବା ଯୋଗୁଁ ଦଳୀୟ ନେତା ଏବଂ କର୍ମୀମାନେ ଶୁଭେଚ୍ଛା ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ବିଜେଡି ସଭାପତି ଶୋଭନ ନାୟକ, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ବିଜୟ ସାମଲ, କର୍ପୋରେଟର ସୋନାଲି ଗନ୍ତାୟତ, ଶ୍ରୀ ଟାୱାର ସମ୍ପାଦକ ପ୍ରମୋଦ କୁମାର ଦାସ, ନିରଞ୍ଜନ ବେହେରା, ସନ୍ତୋଷ ଜେନା, କୈଳାସ ମହାନ୍ତି, ପ୍ରବୀର ପାତ୍ର, ସରୋଜ ପୃଷ୍ଟି, ସଞ୍ଜୀବ ପାତ୍ର, ଲିଙ୍ଗରାଜ ସୁବୁଦ୍ଧି, ମୋହନ ପାତ୍ର, ମଦନ ରାଉତ, ବୈକୁଣ୍ଠ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଜ୍ଞା ମିଶ୍ର। ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ହଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲ, କେତେ ନମ୍ବର ପାଇଛ?
ଯେଉଁଦିନ ଅନଲାଇନ୍ କ୍ଲାସ୍ ଆଉ ସ୍କୁଲ ଥିଲା, ସେଦିନ ମୁଁ 4-5 ଘଣ୍ଟା ପର୍ସନାଲି ପଢ଼ୁଥିଲି, ସେଲ୍ଫ ଷ୍ଟଡ଼ି କରୁଥିଲି। ଆଉ ଅନ୍ୟ ଦିନରେ ମୁଁ 7-8 ଘଣ୍ଟା ପଢ଼ୁଥିଲି। ମୁଁ ମୋ ଟିଚର୍, ପ୍ୟାରେଣ୍ଟସ୍ମାନଙ୍କୁ ଦେବି।
ଅତ୍ୟନ୍ତ ଗୌରବର ବିଷୟ ଯେ ସିବିଏସ୍ଇରେ ତ ଓଡ଼ିଶାରେ ପ୍ରଥମ ଏବଂ ସାରା ଦେଶରେ ତୃତୀୟ ସ୍ଥାନ ଲାଭ କରିଥିବା ପ୍ରଜ୍ଞା ମିଶ୍ର, ଯିଏକି ଶ୍ରୀ ଟାୱାରରେ ବସବାସ କରନ୍ତି, ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ ଏବଂ ଅତ୍ୟନ୍ତ ଆନନ୍ଦିତ ହେଲୁ ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏମିତିରେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱରେ ଭରପୁର ଏଇ ମାଟି ପୁଣି ଥରେ ଆଗାମୀ ଭବିଷ୍ୟତରେ ଏଇ ଯେଉଁ ଉଜ୍ଜଳମୟ ତାରକା ଆଗକୁ ଯାଇ ପୁଣି ଥରେ ବ୍ରହ୍ମପୁରର ନାମକୁ ଉଜ୍ଜଳମୟ କରନ୍ତୁ ଏବଂ ନିଜର ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ ବୋଲି ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ।
ମୋ ନାଁ ପ୍ରଣବ କୁମାର ମିଶ୍ର। ଆମେ ତ ଚାହୁଁଛୁ ଯେ ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡ଼େଣ୍ଟ ଏ ପ୍ରକାର ଆଚିଭମେଣ୍ଟ କରନ୍ତୁ, କିଛି ନହେଲେ 90-95% ଆଣିପାରନ୍ତୁ। ଆଉ ଆଣିବାଟା ମଧ୍ୟ କିଛି ଅଦ୍ଭୁତ ନାହିଁ, କାହିଁ ଏମାନେ ସେଲ୍ଫ ଷ୍ଟଡ଼ି କରିକିରି ଘର ଭିତରେ ପଢ଼ିକିରି, ଆମ ଗାଇଡ଼େନ୍ସ ହେଉ କି ଟିଚର୍ମାନଙ୍କ ଗାଇଡ଼େନ୍ସ ହେଉ କି ସ୍କୁଲରୁ ଗାଇଡ଼େନ୍ସ ହେଉ, ଏସବୁ ପାଇକିରି ଘରେ ପଢ଼ିକିରି ହିଁ ଏସବୁ ଏତିକି ଆଚିଭ୍ କରିଛନ୍ତି। ଯେଉଁଟାକି ଟିକିଏ ଏଲିମେଣ୍ଟାରୀ ଲେଭେଲରେ ବୋଲେ ଏମାନେ +2 ପଢ଼ୁଛନ୍ତି, ଯେଉଁଟାକି ଏମାନେ ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ଶ୍ରେଣୀ ଗୁଡ଼ାକରେ ଯଦି ଟିଚର୍ମାନେ ଠିକ୍ରେ ପଢ଼େଇ ପାରିବେ ବା ତାଙ୍କୁ ଠିକ୍ରେ ଗାଇଡ଼୍ କରାହେବ, ଟିଚର୍ମାନଙ୍କୁ ସେମାନେ ଠିକ୍ରେ ପଢ଼େଇବେ ବୋଲେ ସବୁ ପିଲା ଏଇ ପ୍ରକାର ଆଚିଭ୍ କରିପାରିବେ। ତାଙ୍କୁ କିଛି 10th 12th ପଢ଼ିଲା ବେଳକୁ ବେଶୀ କିଛି ପଢ଼େଇବା ଦରକାର ନାହିଁ, ଯଦି ସେମାନଙ୍କର ଏଲିମେଣ୍ଟାରୀ ଲେଭେଲର ଫାଉଣ୍ଡେସନଟା ଠିକ୍ ହେଇଯିବ।
ମୁଁ ଡକ୍ଟର ପ୍ରମିଳା ଖାଡ଼ଙ୍ଗା, ବିନାୟକ ଆଚାର୍ଯ୍ୟ କଲେଜର ପ୍ରିନ୍ସିପାଲ ଆଉ ପ୍ରଜ୍ଞା ମିଶ୍ରର ମା।
ଆଜି ପ୍ରଜ୍ଞା ମିଶ୍ର ଯାହାକି ବ୍ରହ୍ମପୁର ମାଟିର ସୁନାମ ଅର୍ଜନ କରିଛନ୍ତି, ଦେଶ ତଥା ରାଜ୍ୟରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି, କେମିତି ଖୁସି ଅନୁଭବ କରୁଛନ୍ତି?
ଆଉ ଖୁସି ତ ବହୁତ ହେଉଛି। ସେ ଯେତିକି ପରିଶ୍ରମ କରୁଥିଲା, ଭଲ ରେଜଲ୍ଟ କରିବ ବୋଲି ଆଶା ଥିଲା, କିନ୍ତୁ ଭଲ ରେଜଲ୍ଟ ସହିତ ଓଡ଼ିଶା ଟପର ଆଉ ଅଲ୍ ଇଣ୍ଡିଆ ଲେଭେଲରେ ଥାର୍ଡ଼ ର୍ୟାଙ୍କ ରଖିଲା, ସେଇଟା ଆଉ ଟିକେ ଖୁସି ଆଣିଦେଉଛି। କିନ୍ତୁ ବହୁତ ଲାଗିଲା, ମାନେ ଭାବି ପାରିଲିନି ଯେ ସେ ପୋଜିସନ୍ ରଖିଛି ବୋଲି। ରେଜଲ୍ଟ 97-98% ରଖିବ ବୋଲି ଆଶା ଥିଲା, କିନ୍ତୁ ସେ 99 ରଖିକିରି ପୋଜିସନ୍ ଆଣିବାରୁ ବହୁତ ଖୁସି ଅନୁଭବ କଲୁ।
ଭରଦ୍ୱାଜ ପ୍ରତିଷ୍ଠାନର ସ୍ୱାସ୍ଥ୍ୟ ଶିବିର ପକ୍ଷରୁ ବ୍ରହ୍ମପୁର ହରିହର ନଗର ସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ରୋଗୀଙ୍କ ରକ୍ତଚାପ, ମଧୁମେହ, ଗଣ୍ଠିବାତ, ଅମ୍ଳପିତ୍ତ, ସ୍ତ୍ରୀରୋଗ ଆଦିର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରିଥିଲେ। ଭୂତାଣୁ ନିରାକରଣ ପାଇଁ ଇମ୍ୟୁନିଟି ବଢ଼ାଇବା, ସାମାଜିକ ଦୂରତା, ମୁଖା ପରିଧାନ ଓ ପ୍ରତିଜୀବୀ ଚିକିତ୍ସା ନକରି ସୁଷମ ଖାଦ୍ୟ ଓ ପ୍ରାକୃତିକ ଭୂତାଣୁ ବିରୋଧୀ ଔଷଧ ସେବନ ପାଇଁ ପରାମର୍ଶ ଦେଇଥିଲେ। ଶିବିରର ପ୍ରାୟୋଜକ ଥିଲେ ଜୟନ୍ତୀଲାଲ ନରସିଂହ ଚୌହାନ ଓ ବିଶ୍ୱଜିତ କାନୁନଗୋ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଗଣେଶ ପ୍ରସାଦ ପରିଛା ମନ୍ଦିର କମିଟିର ବହୁ ସଭ୍ୟ ସଭ୍ୟା। ପ୍ରତି ସୋମବାର ସକାଳେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ପକ୍ଷରୁ ଅନୁରୋଧ କରାଯାଇଛି। କାର୍ଗିଲ ବିଜୟ ଦିବସ ପାଳିତ ଅବସରରେ ଆଜି ଗଞ୍ଜାମ ଜିଲ୍ଲା ଆସିକାରେ କାର୍ଗିଲ ବିଜୟ ଉତ୍ସବ ପାଳନ କରାଯାଇଛି।
ଦେଶ ମାତୃକା ଲାଗି ନିଜ ଜୀବନକୁ ବାଜି ଲଗାଇ ଶହୀଦ ହୋଇଥିବା ଆସିକା ମାଟିର ସୁନାପୁଅ ଶହୀଦ ଉମାକାନ୍ତ ପଟ୍ଟନାୟକଙ୍କୁ ଆଜି ବି ନିଜ ମାଟି ଝୁରୁଛି। ଗତ 2000 ମସିହା ମେ ମାସ 31 ତାରିଖରେ କାର୍ଗିଲ ମାଟିରେ ଶତ୍ରୁପକ୍ଷ ସୈନ୍ୟଙ୍କ ଗୁଳିରେ ଶହୀଦ ହୋଇଥିଲେ। ସ୍ୱର୍ଗତ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ଆସିକା ନଗର ଯୁବ ବିଜେଡି ସଭାପତି ଜିତେନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ତାଙ୍କର ଅଭୁଲା ବୀରତ୍ୱକୁ ସ୍ମୃତିଚାରଣ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବିଜୁ ଯୁବ ଜନତା ଦଳର ନଗର ଉପସଭାପତି ଅଙ୍କିତ ଦୋରା, ଦେବାଶିଷ ପଣ୍ଡା, ଡିଜିଟାଲ ସେକ୍ରେଟାରୀ କେଶବ ଦାସ, ସଞ୍ଜୀବ ମହାରଣା, ସୁଜିତ ପାତ୍ର ଓ ବହୁ ଯୁବ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।